ମୃତ୍ୟୁ_ପରେ_ବାହାଘର। କିନ୍ତୁ ଏହା କ'ଣ ସମ୍ଭବ? ହଁ, ଏହା ସମ୍ଭବ। ଆମ କଥା ଆପଣଙ୍କୁ ଚଳଚ୍ଚିତ୍ରର କାହାଣୀ ଭଳି ଲାଗୁଥିବ, କିନ୍ତୁ ଏହା ଏକ ବାସ୍ତବ ପ୍ରେମ କାହାଣୀ, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ପ୍ରେମିକ ଗଣେଶ ଓ ପ୍ରେମିକା ରଞ୍ଜନା ଗୁଜୁରାଟର ତପିରେ ଏମାନେ ରୁହନ୍ତି। ଏମାନେ ଦୂର ସମ୍ପର୍କୀୟ। କୌଣସି ଏକ ସଂଯୋଗରେ ଏମାନେ ପରସ୍ପରକୁ ଭଲ ପାଇ ବସିଲେ। ପରେ ଏମାନେ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସବୁକିଛି ବିଗିଡ଼ିଯାଏ ଯେତେବେଳେ ପ୍ରେମିକାର ଜେଜେ ଏହି ବିବାହରେ ଅସହମତ ହୁଅନ୍ତି, କାରଣ ସେମାନେ ଦୂର ସମ୍ପର୍କୀୟ। ଏହି କଥାକୁ କେନ୍ଦ୍ର କରି ଜେଜେ ଏହି ବାହାଘରରେ ଜମା ରାଜି ହେଲେ ନାହିଁ। ସମୟ ଗଡ଼ି ଚାଲିଲା। ଗଣେଶ ଓ ରଞ୍ଜନା ବିବାହ ପାଇଁ ଯେତେ ବୁଝାଇଲେ ବି ଅସଫଳ ହେଲେ। କୁହାଯାଏ ପ୍ରେମ ଚିରଶାଶ୍ୱତ। ଦୁଇଟି ମନ ମିଶିଯିବା ପରେ ଅଲଗା ହେବା ସହଜ କଥା ନୁହେଁ। ଏମାନଙ୍କ କ୍ଷେତ୍ରରେ ଠିକ୍ ସେୟା ହିଁ ହେଲା। ଏ ଦୁଇ ଜଣ ଯେତେବେଳେ ଆଉ ବିବାହ ସମ୍ଭବ ନୁହେଁ ବୋଲି ଜାଣିଲେ, ଆତ୍ମହତ୍ୟାକୁ ଶେଷ ପନ୍ଥା ଭାବେ ବାଛିନେଲେ ଉଭୟେ। 2022 ଅଗଷ୍ଟ ମାସରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ଉଭୟ ପରିବାର ଅନୁତାପର ନିଆଁରେ ଜଳିବାକୁ ଲାଗିଲେ। ସାମାନ୍ୟ ଜିଦ୍ ଯୋଗୁଁ ଦୁଇ ଜଣଙ୍କ ଜୀବନ ଅକାଳରେ ଚାଲିଗଲା। ୟା ଭିତରେ 6 ମାସ ବିତିଗଲାଣି, କିନ୍ତୁ ଉଭୟ ପରିବାରର ମନ ବୁଝୁନଥାଏ। କ'ଣ କଲେ ପ୍ରେମୀ ଯୁଗଳଙ୍କ ଆତ୍ମା ଶାନ୍ତି ପାଇବ, ସେମାନେ ସେଇ କଥା ଚିନ୍ତା କରୁଥାନ୍ତି। ଏଭଳି ପରିସ୍ଥିତିରେ ଉଭୟ ପରିବାର ବସି ନିଷ୍ପତ୍ତି କଲେ, ଯେମିତି ହେଲେ ବି ଗଣେଶ ଓ ରଞ୍ଜନାଙ୍କର ବିବାହ କରାଇବେ। କିନ୍ତୁ ଏହା କ'ଣ ସମ୍ଭବ? ଶେଷରେ ସେୟା ହିଁ ହେଲା। ଉଭୟଙ୍କର ପ୍ରତିମୂର୍ତ୍ତି ତିଆରି ହେଲା ଏବଂ ଯଥା ରୀତିନୀତି ଅନୁସାରେ ଉଭୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ସତରେ ମର୍ତ୍ତ୍ୟରେ ନହେଲେ ବି ସ୍ୱର୍ଗରେ ଏମାନେ ଏକାଠି ହେଲେ। ଏହି ବାହାଘର ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା, କାରଣ ଦୁଃଖର କଳାବାଦଲ ଭିତରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। Bureau report, news 8 Odia.